ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି ମୋ ଠାକୁର ଘର ପାଖରୁ। ଆଉ ସକାଳୁ ମୋର ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ ସାରିକି ଏବେ ଆସିଗଲି ଠାକୁର ପୂଜା କରିବା ପାଇଁ। ଯେ ପର୍ଯ୍ୟନ୍ତ ପୂଜା କରିନଥିବି ନା, ସେ ପର୍ଯ୍ୟନ୍ତ ମୋତେ ଜମାରୁ ବି ଭଲ ଲାଗୁନଥିବ କିଛି ନାହିଁ। ଆଉ ମୁଁ ଗାଧେଇକି ଆସିଲି ମାନେ ଆଗ ମୋର ଠାକୁର ପୂଜା, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ତ ଖୁସି ମା ଶୋଇଛି ନା, ତ ମୁଁ ଭାବିଲି ଚାଲ ଜଲ୍ଦି ଜଲ୍ଦି ଟିକେ କାମ ଫାମ ସାରିଦିଏ। ଆଉ ତା ବାପା ଡ୍ୟୁଟି ବି ଆଜି ପଳେଇ ଗଲେଣି, ଆଜି ରବିବାର ନା, ତ ତାଙ୍କର ଆଜି ମାନେ ଡ୍ୟୁଟି ଚାଲିଛି। କାଲି ଛୁଟି ଦେଇଦେଇଥିଲେ ଯେହେତୁ ଆଜି ତାଙ୍କର ଡ୍ୟୁଟି ଚାଲିଛି, ତ ସିଏ ତାଙ୍କର ମାନେ ସକାଳୁ ବାହାରିକି ଡ୍ୟୁଟି ପଳେଇଗଲେ। ତାପରେ ମୁଁ ମୋର ଘର ଝାଡ଼ୁ ପୋଛା ଲଗେଇକି ଗାଧେଇ ପାଧେଇକି ଏବେ ଆସିକି ଠାକୁର ପୂଜା କଲି। ଆଉ ଠାକୁର ପୂଜା କରିସାରିଲା ପରେ ମନଟା ବି ଶାନ୍ତି ଲାଗିଲା। ତ ଏଠି ଠାକୁର ପୂଜା କରିକି ଆସିକି ଦେଖେ ତ ମୋ ଝିଅ ଉଠିକି ବସିଥିଲା। ଆଉ ମୁଁ ତାପରେ ଦେଖିଲି ତାକୁ, ତ ତାକୁ ଟିକେ ଏଠି ଧରିନେଲି। ଆଉ ତା ନିଦଟା ନା ଟିକେ ପୁରା ହେଇନଥିଲା। ରାତିରେ ସେ ଜମାରୁ ସାଙ୍ଗମାନେ ଶୁଉନି କିଛି ନାହିଁ, କେବଳ ଛାତି ଉପରେ ପଡ଼ିକି ଏକା ରହୁଛି। ଦିନ ବେଳେ ଶୋଇଯାଉଛି ନା, ତ ରାତିରେ ତାକୁ ମାନେ ଜଲ୍ଦି ନିଦ ଆସୁନି କିଛି ନାହିଁ। ଆଉ ଯଦି ବି ଶୋଉଛି, ସେଇ 3ଟା 3:30 ପର୍ଯ୍ୟନ୍ତ ଟିକେ ଶୋଉଛି, ତାପରେ ଉଠିକି ମାନେ 5ଟା 5:30 ପର୍ଯ୍ୟନ୍ତ ଏମିତି ଖେଳୁଛି। ଆଉ ମୋତେ ତ ସେ ଜମାରୁ ଶୋଇବା ପାଇଁ ଦେଉନି, ମୋତେ ପୁରା ହଇରାଣ କରିଦେଉଛି ରାତିରେ। ଆଉ ଏବେ ଆସିକି ଟାଇମ୍ ସେଇ 9ଟା 15 କି 20 ଟାଇମ୍ ହେଇଛି। ଆଉ ସିଏ ଏବେ ଉଠିଲା, କିନ୍ତୁ ସେ 10ଟା ବେଳେ ଉଠିଥାନ୍ତା, ସେ ଜଲ୍ଦି ଉଠିଗଲା, କାହିଁକିନା ମୁଁ ଯେଉଁ ଠାକୁର ପୂଜା କରୁଥିଲି ନା, ତ ସେ ସେଇ ଆବାଜରେ ହିଁ ଉଠି ଯାଇଛି। ଆଉ ତା ବାପା ତ ଉଠିକି ଡ୍ୟୁଟି ପଳେଇ ଯାଇଛନ୍ତି। ସେ ଭାବୁଥିଲା ବୋଧେ ମୋ ବାପା ଆଜି ଥିବେ ରବିବାର ବୋଲି, ତ ତା ବାପା ଡ୍ୟୁଟି ପଳେଇ। ତ ମୁଁ ସେଥିପାଇଁ ମଶାରୀ ଫଶାରୀ ଉଠେଇ ନଥିଲି, କାହିଁକିନା ଏଠି ନା ବହୁତ ଜୋରେ ମଶା ହେଉଛି ସତରେ ସାଙ୍ଗମାନେ। ବର୍ଷା ଇଆଡ଼େ ହେଉଛି, ମଶା ହେଉଛି। ତାପରେ ଏବେ ମାନେ ନ୍ୟୁଜ୍ରେ ଦେଖାଉଛି ଯେ ମଶା ଆଉ ମାଛି ଦ୍ୱାରା ମାନେ ଛୁଆମାନଙ୍କୁ କ'ଣ ଏମିତି ଇନଫେକ୍ସନ୍ ହେଇଯାଉଛି ଆଉ କ'ଣ ଗୋଟେ ଭାଇରସ୍ ଅଛି ବୋଲି କହୁଛି। ତ ସେଥିପାଇଁ ଖୁସି ବାପା କହୁଛନ୍ତି ଦିନ ବେଳେ ହେଲେ ଖୁସି ଶୁଭୁନା, ତାକୁ ମଶାରୀ ଟାଣିକି ଶୋଇବ। ତ ଦିନ ବେଳେ ତ ମଶାରୀ ଟାଣିକି ଶୋଇବା ଅସମ୍ଭବ, କାହିଁକିନା ଯିବା ଆସିବା ହେଉଛି ନା। ତ ସେଥିପାଇଁ ମୁଁ ଭାବୁଛି କି ରାତିରେ ହିଁ ଶୋଇବା। ଆଉ ଦିନ ବେଳେ ଏମିତି ଫିନାଇଲ୍ ପକେଇ ଘର ପୋଛାପୋଛି କରିବା ପାଇଁ ଖୁସି ବାପା ମାନେ ଡେଲି ମାନେ ତାଙ୍କର କହୁଛନ୍ତି। ଆଉ ତ ମୁଁ ସେଥିପାଇଁ ନା ସକାଳୁ ହେଲା ମାନେ ଫିନାଇଲ୍ ଡେଟଲ୍ ଦୁଇଟା ଯାକ ପକେଇକି ଘର ଫର ପୋଛାପୋଛି କରୁଛି। ଆଉ ଏବେ ରାତିରେ ମଶାରୀ ଟାଣି ଖୁସି ମାଆକୁ ଶୁଆଉଛି। ମଶା ହେଲା ମାନେ ତ ହାତ ଗୋଡ଼ ମାନେ ଦେହ ଜଳି ବି ଯାଉଛି, କାମୁଡ଼ି ଦେଲା ମାନେ ସାଙ୍ଗେ ସାଙ୍ଗେ ଜଳି ଯାଉଛି। ତ ବହୁତ ସାରା ନ୍ୟୁଜ୍ରେ ବି ଦେଖୁଛି, ଆଉ ଇନଷ୍ଟାଗ୍ରାମରେ ତ ମାନେ ଗୋଟେ ପରେ ଗୋଟେ ଭିଡ଼ିଓ ଅନ୍ କଲା ମାନେ ଖାଲି ସେଇ ମାନେ ମଶା ଆଉ ମାଛିର ଭାଇରସ୍ ଗୁଡ଼ାକ ଖାଲି ଆସୁଛି। ତ ମୋତେ ନା ଖୁସି ମାଆକୁ ଭାରି ଡର। ତ ସେ ତ ବାହାରେ ବେଶୀ ଟାଇମ୍ ଖେଳେ ନା, ତ ସେଥିପାଇଁ ମାନେ ନିଜକୁ ବି ଡର ଲାଗୁଛି ନା। ତ ଖୁସି ମାଆକୁ ସେଇଠି ଟିକେ ବସେଇଦେଲି। ଆଉ ବସେଇ ଦେଇ ସାରିକିନା ଆସିକି ଟିକେ ଚାହା ଆଉ ପରଟା ଖାଉଥିଲି ଯେଉଁ, ତାପରେ ମଟର ଯେମିତି ଚାଲୁ ହେଲା ନା, ତ ସେଇଟା ଛାଡ଼ି ଦେଇକି ଆଗ ମୁଁ ପାଣି ପୁରେଇ ନେଲି, କାହିଁକିନା ଏଇଟା ହେଉଛି ସବୁଠୁ ବଡ଼ କାମ, ଦିନ ଯାକର ସବୁଠୁ ବଡ଼ କାମ ମୋତେ ଲାଗେ ଏଟା ମୋତେ, କାହିଁକିନା ବର୍ଷା ଦିନ ଲାଇନ୍ ଫାଇନ୍ ପଳେଇ ଗଲେ ଆଉ ମାନେ ପିଇବା ପାଇଁ ପାଣି ହିଁ ମିଳିବନି। ତ ପାଣି ପୁରେଇ ଦେଲା ପରେ ଯାଇକି ଯାହା କଥାବାର୍ତ୍ତା। ତ ଏଠି ପାଣି ପୁରେଇ ଦେଲି। ଆଉ ଖୁସି ମା ନା ଗୋଟେ ଗିନା ଧରିଛି, ଆଉ ସେଠି ମୋତେ କହୁଛି କି ମାମା ବୁଟ ଦିଅ। ତ ବୁଟ ସରିଯାଇଛି ନା, ତ ସେ ମୋତେ କହୁଛି କି ମାମା ମୋତେ ଟିକେ ଡାଲି ଦିଅ, ଆଉ ମୁଁ ଡାଲି ଧରିକି ଖେଳିବି। ତ ମୁଁ କହିଲି ହଉ ଚାଲ ତାକୁ ଟିକେ ଡାଲି ଦେ। ତ ଏଇଠି ଦୁଇ ତିନିଟା ଡାଲି ତାକୁ ଦିଏ ବୋଲି କାଢ଼ୁଥିଲି, ହେଲେ ଡବାଟା ମାନେ ଏମିତି ଟିକେ ଖୋଲିଦେଲି ନା, ତ ସେ ଧାରଟା ଟିକେ ଜଷ୍ଟ ବାଜିଗଲା, ତ ହାତରୁ ଚମଡ଼ା ଛାଡ଼ିଗଲା। ଆଉ ୟାର ଅବସ୍ଥା ପୁରା ମାନେ ଖରାପ ହେଇକି ରହିଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ କାଲି ରାତିରେ ନା ଖୁସି ବାବା ରୋଷେଇ କରିଥିଲା ନା, ତ ତାଙ୍କ ହାତ ବାଜିକିନା ଏ କପ୍ରେ ମୁଁ ଟିକେ ଛଣା ତେଲ ରଖିଥିଲି, ମାନେ ଯେଉଁ ପକୋଡ଼ି ଛାଣିଥିଲି ନା, ତ ସେଇ ତେଲଟା ରଖିଥିଲି, ତ ସେ ତାଙ୍କ ହାତ ବାଜିକି ଢଳି ଯାଇଛି। ଆଉ ଏଇ ମସଲା ଗୁଣ୍ଡ ମୋ ଝିଅ ଢାଳି ଦେଇଛି ଚେୟାର ପକେଇ, ଆଉ କ'ଣ ଖୋଜୁଥିଲା, ତ ସେଟା ଢାଳି ଦେଇଛି ପୁରା। ତ ଦେଖନ୍ତୁ ମାନେ ତାର ଅବସ୍ଥାଟା ପୁରା ଖରାପ ହେଇକି ରହିଛି। ତାକୁ ମୋତେ ସଜେଇବାର ଅଛି ଏବେ। ଆଉ ୟାକୁ ସଜେଇବା ପାଇଁ ମୋତେ ବହୁତ ସାରା ଟାଇମ୍ ବି ଲାଗିଯିବ, ମାନେ ତେଲ ପଡ଼ିଛି ମାନେ ଜାଣିପାରୁଥିବେ, ପୋଛା ପୋଛି ସବୁ କରିବା ପାଇଁ ପଡ଼ିବ।
କିଏ?
ହାମା ବାହାରେ ଡାକୁଛି।
ହାମା ବାହାରେ ଡାକୁଛି? କାହାକୁ ଡାକୁଛି?
ଅଛି।
ଅଛି।
ସାଙ୍ଗମାନେ, ଆପଣମାନେ ତ ଖୁସିମାର କଥା ଶୁଣିଲେ। ତାକୁ କିଏ ଡାକୁ ନ ଡାକୁ ତାକୁ କିଛି ଫରକ ପଡ଼ିବନି, କିନ୍ତୁ ଯଦି ହମା ଡାକୁଛି ତାହେଲେ ତା କାନକୁ ଆଗ ଶୁଭାଯିବ। ତ ଦେଖିଲେ ତ ଆପଣମାନେ, ମାନେ ହମା ପାଇଁ ସେ ପୁରା ପାଗଳ। ହମା ମାନେ ଗାଈକୁ ସେ ହମା ବୋଲି କୁହେ। ତ ଗାଈ ସତରେ ମୋ ଝିଅର ଏତେ ପସନ୍ଦ, ଯାହାକି ମାନେ ତାକୁ ଯଦି କହିବେ ଘରର ଯାହା ଯାହା ଜିନିଷ ଅଛି ଆଣିକି ଦେ, ତ ସେ ଗାଈକୁ ସବୁ ଜିନିଷ ବୋଧେ ନେଇକି ଦେଇଦେବ। ବହୁତ ମାନେ ଗାଈ ପାଇଁ ମୋ ଝିଅ ସତରେ ବହୁତ ପାଗଳ। ତ ସାଙ୍ଗମାନେ, ଆପଣଙ୍କୁ ଦେଖିଲେ ସେ ଥାକଟା ପୁରା ଏକଦମ ମାନେ କଚଡ଼ା ହେଇକି ରହିଛି। ତାକୁ ସଜାଇବା ପାଇଁ ତ ମୋତେ ବହୁତ ସମୟ ଲାଗିବ। ତ ମୁଁ ଭାବିଲି ଚାଲ, ମୋ ଝିଅ ତ କିଛି ଖାଇନି, ତ ତାକୁ ଟିକେ ଖୁଏଇ ଦିଏ ଆଗ, ଆଉ ତାପରେ ଯାଇକି ଘରର କାମ ଷ୍ଟାର୍ଟ କରିବି। ତା ଭିତରେ ରୋଷେଇ ବି ସାରିଦେବି, କାହିଁକିନା ଆଜି ରବିବାର ବି ଅଛି ନା, ମୋତେ ତ ସାଧା ଖାଇବାର ଅଛି, ତ ମୋ ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ଖୁସି ବାପାଙ୍କ ପାଇଁ ପୁଣି ଯଦି ସେ ପୁଣି ଅଣ୍ଡା ଅଣ୍ଡି ଆଣିବେ ନା, ତ ତାଙ୍କ ପାଇଁ ପୁଣି ଭଜା ଭୁଜି କରିବ। ମୁଁ ସେଥିପାଇଁ ଭାବୁଛି ଆଗ ମୁଁ ସାଧା ଖାଇବା ଗୁଡ଼ା ବନେଇ ଦିଏ, ତାପରେ ଦେଖିବା। ତ ଏଠି ଫାଷ୍ଟ ଖୁସି ମା ପାଇଁ ଟିକେ ସୁଜି ବନେଇ ଦେଉଛି। ଆଉ ସକାଳ ଟାଇମ୍ଟା ତ ସେ ଖାଇବା ପାଇଁ ହରକତ କରେନି, କିନ୍ତୁ ତା ମାଇଣ୍ଡ ଉପରେ ଡିପେଣ୍ଡ କରେ। ତା ମାଇଣ୍ଡ ଯଦି ପୁରା ଫ୍ରେଶ୍ ଥିବ ନା, ସେ ବସିକି ଆରାମସେ ଖାଇଦେବ, କୌଣସି ଜିନିଷ ତାକୁ ଦରକାର ହିଁ ନାହିଁ। ତ ଏଠି ତାକୁ ଖୁଆପିଆ କରିନେଇଥିଲି। ଆଉ ଏଠି ମୁଁ ମୋର ଦ୍ୱିପହର ଖାଇବା ବି ଦେଖନ୍ତୁ ସାଙ୍ଗମାନେ ବନେଇ ନେଇଛି ପୋଟଳ ତରକାରୀ। ଆଉ ପୋଟଳ ତରକାରୀ ବନେଇ ନେଇଛି, ମୋର ଗୋଟେ ତରକାରୀ ହେଲେ ହେଇଯିବ, କିନ୍ତୁ ତାଙ୍କର ଦୁଇ ତିନିଟା ଆଇଟମ୍ ଦରକାର। ତ ଯେହେତୁ ଯେଉଁ ରବିବାର ଅଛି, ସେ ଅଣ୍ଡା ନେଇକି ଆସିବେ। ତ ଏଇ ଘରର ଅବସ୍ଥାଟା ଆପଣମାନଙ୍କୁ ମୁଁ ଟିକେ ଆଗ ଦେଖୁଛି। ତ ଦେଖନ୍ତୁ, ପରିବା ଷ୍ଟାଣ୍ଡରେ ଗୋଟେ ବି ମାନେ ପରିବା ନାହିଁ, ଆଳୁ ପିଆଜ।
ରସୁଣ କିଛି ବି ନାହିଁ। ଆଉ ଘର ସାରା ଦେଖନ୍ତୁ କେମିତି ପକେଇଛି, ଆଳୁ, ପିଆଜ, ରସୁଣ ସବୁ ପକେଇଛି। ଆଉ ଆମର ଯେହେତୁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖନ୍ତି, କି ଆମର ନୂଆ କିଚେନ୍ ଖୋଲା ହେଇଛି ଏବେ ଏବେ ବୋଲି, ମୋ ଝିଅର ଆଉ ତା ବାପାର। ତ ମୋ ଝିଅ ଏଠି ଚେୟାରରେ ମାନେ ରୁଟି କରୁଛି, ତାର ପୁରୀ କରୁଛି, ତାର ସବୁ କିଛି ତାର ତାୱା ଆଉ ଏଇ ମାନେ ପିଠା ପାତିଆରେ ତ ଚାଲିଥିବ ସିଏ। ଆଉ ତାର ଗ୍ୟାସ୍ଟା ଚେଞ୍ଜ ହେଇଯାଉଛି ଦିନକୁ ଦିନ। କେଦିନ ଖଟରେ ଗ୍ୟାସ୍ ହେଉଛି ତ କେଦିନ ଚେୟାରରେ ଗ୍ୟାସ୍ ହେଉଛି। ଆଉ କହିଲେ ଆଜି ଖଟରେ ସେ ପାଣି ପକାଇ ଦେଇଥିଲା ନା, ତ ସେଥିପାଇଁ ମୁଁ କହିଲି କି ଆଉ ତମେ ଆଜି ଚେୟାରରେ ଗ୍ୟାସ୍ କରି ଖେଳ। ତ ସିଏ ନା ବୁଝିଗଲା। ଆଉ ଆଜି ନା ଦିନ ସାରା ଘରୁ ହିଁ ବାହାରୁନି, କେବଳ ଏଇ ଖେଳ ହିଁ ଖେଳିକି ରହିଛି। ଆଉ ସେଠି ପଡ଼ିଗଲା ନା ବାହାରେ, ତ ମୁଁ ତାକୁ ନେଇକି ଆସିକି ଏଠି ବସେଇ ଦେଇଛି। ତ ତାକୁ ଏଇ ଜିନିଷ ଗୁଡ଼ା ଦେଇଦେଲେ ସେ ତାର ଆରାମସେ, ମାନେ ଏବେ 2-3 ଦିନ ହେଲା ତ ଏଇଟାରେ ହିଁ ଖେଳୁଛି। ତ ତା ବାପା କହିଲେ କି ଆଉ ଘରଟା ପୁରା ଅସନା ଅସନା କରି ରଖିଛ ଆଉ ମୁଁ ଆସିଲା ବେଳକୁ। ଆଉ ତାଙ୍କୁ ତ ଅସନା ଟିକେ ପସନ୍ଦ ନୁହେଁ, ହେଲେ ବି କ'ଣ କରିବି, ମୋ ଝିଅ ଖେଳୁଛି ମାନେ ମୋତେ ହିଁ ସଫା କରିବା ପାଇଁ ପଡ଼ିବ। ତ ମୁଁ ତା ବାପାଙ୍କୁ କହିଲି ଆଉ ସେ ଯାହା କରୁଛି କରୁ, ଆଉ କିନ୍ତୁ ମୋତେ ସଫା କରିବାର ଅଛି। କିନ୍ତୁ ସେ ଖେଳୁଛି ଏତିକି ବଡ଼ କଥା, ମୋତେ ରୋଷେଇ କରିବା ପାଇଁ ଦେଉଛି। କିନ୍ତୁ ଆଜି ପ୍ରଥମ ଥର ତା ବାପା ନଥିଲା ବେଳେ ନା ସେ ଆଜି ପୁରା ମନ ଖୋଲିକି ଖେଳୁଛି। ନହେଲେ ତା ବାପା ଥିଲେ ତାକୁ ଆଉ କିଛି ଦରକାର ନାହିଁ। ଆଉ ତା ବାପା ନଥିଲେ ସେ ଜମାରୁ ବି ଘରେ ଖେଳିବନି, କିଛି କରିବନି, ମୋତେ ପୁରା ହଇରାଣ କରିଦେବ। ତ ଏଠି ସେ ତାର ଖେଳାଖେଳି କରୁଥିଲା, ମୁଁ ମୋର ରୋଷେଇବାସ ସାରି ନେଇଥିଲି। ଆଉ ତା ବାପା ବି ଏବେ ଆସିଯାଇଥିଲେ। ତ ଯେହେତୁ ଟିକେ ମେଘୁଆ ପାଗ ଥିଲା ନା, ତ ସେ ଆଜି ଗାଧେଇକି ଡ୍ୟୁଟି ଯାଇନଥିଲେ। ତ ଆସିଲେ ଏବେ ଗାଧେଇଲେ ଆଉ ଖୁସି ମାଆକୁ ବି ଗଧେଇ ଦେଲେ। ତ ଖୁସି ମାଆକୁ ତ ଗାଧେଇଲେ ବହୁତ କାନ୍ଦ, କାହିଁକିନା କାଳେ ଆଖିରେ ସାବୁନ ଲଗା ହେବ ବୋଲି ତାର ସେଇଟା ବହୁତ ଚିନ୍ତା। ତ ଏଠି ଡେଟଲ୍ ପାଣି ତାକୁ ମୁଁ ଗଧେଇକି, ମୁଁ ନୁହେଁ ତ ବାପା ଗାଧେଇ ଦେଲେ। ତ ମୁଁ ଏଠି ନେଇକି ଆସିଗଲି ବାହାରକୁ ଟିକେ ତାକୁ ଦେଖିବା ପାଇଁ, ଖରା ଫରା ତ ନାହିଁ। ତ ଗାଧେଇ ସାରିଲା ପରେ ତାର ଅଭ୍ୟାସ ଅଛି କି ବାହାରେ ଆସିକି ଟିକେ ମାନେ ଠିଆ ହେବ। ତ ଏଇଠି ଦେଖନ୍ତୁ କୁକୁରକୁ ଦେଖିକି କେମିତି ହେଉଛି ସିଏ। ତ ଖାଇ ପିଇ ସାରିଲା ପରେ ନା ଖୁସି ବାପାଙ୍କୁ ମୁଁ ପଠେଇ ଦେଇଛି ପେପର୍ ଆଣିବା ପାଇଁ। ଆଉ ବାହାରେ ନା ମୁଁ ବସିଥିଲି, ସାପଟା ଆସିକି ମୋ ପାଖରେ ବୁଲିକି ଗଲାଣି, ହେଲେ ମୋତେ ଜଣା ନାହିଁ ଯେ ସାପଟା ଆସିକି ମୋ ପାଖରେ। ସେଠି ଗୋଟେ ଭାଇ ଆଉ ଗୋଟେ ଦିଦି ଠିଆ ହେଇଥିଲେ, ତ ସେ ମୋତେ କହିଲେ ସାପ ସାପ। ତ ମୁଁ ହଠାତ୍ ଉଠିକି ଦେଖିଲା ବେଳେ ସତରେ ଏକା ସାପ ଥିଲା। ଆଉ କୁହନ୍ତି ମାଟି ବିରାଡ଼ି ସାପ, ଏଇଟା ବର୍ଷା ହେଲେ ବାହାରେ। ତ ଯାହା ହଉ ବାହାରିଛି, ଭଲ ହେଇଛି, କାହିଁକିନା ଖୁସିମା ଯାଇକି ଯେତେବେଳେ ହେଲେ ଗେଟ୍ ପାଖରେ ଠିଆ ହେଇଥିବ, ଜମାରୁ ଘରକୁ ଭିଡ଼ି ଭିଡ଼ି ଆଣୁଥିବ। ତ ସେ ଦୋକାନ ଯାଇଥିଲା ତା ବାପା ସହିତ ପେପର୍ ଆଣିବା ପାଇଁ ନା, ମୁଁ ରୋଷେଇ ଘର ସେଟ୍ କରିବା ପାଇଁ ତାଙ୍କୁ କହିଥିଲି, ତ ସିଏ ଯାଇଥିଲେ। ତ ଏଠି ସିଏ ମୁଁ ଯାଇକି ଦୌଡ଼ିକି ଡାକିକି ତାକୁ ନେଇଗଲି। ମୁଁ କହିଲି ଦେଖିବ ସାପ ବାହାରିଛି। ତ ଏଠି ଦେଖନ୍ତୁ ସାପ ବାହାରିଛି, ତାକୁ ତ କିଛି ଡର ନାହିଁ। ମୁଁ ସାପକୁ ଦେଖି କାଳେ ଡରିକି ମାନେ ଆଉ ଘରୁ ବାହାରିବନି, କିନ୍ତୁ ଦେଖନ୍ତୁ ସାପ ଦେଖିବା ପାଇଁ ସେ କେତେ ଖୁସିରେ ତା ସାଙ୍ଗ ସହିତ ବାହାରିଗଲା। ଆଉ ଏଠି ଦେଖନ୍ତୁ ଖୁସି ବାପା ଆଣିଛନ୍ତି ଛତା ଗୋଟେ କିଣିକି। ଆଉ ମାନେ ଆମର ଛତା ନଥିଲା ଏଠି, ମାନେ ବର୍ଷାରେ ତ ଆମେ କୁଆଡ଼େ ଯାଉ କରୁନୁ, କିନ୍ତୁ କେତେବେଳେ କେମିତି ନା ମୁଁ ଟିକେ ଦୋକାନ ଫୋକାନ ଚାଲିଯାଏ ନା, ତ ଖୁସି ବାପା ଏଇଟା ମୋ ପାଇଁ ଆଣିଛନ୍ତି। ତ ମୁଁ ତାଙ୍କୁ କହୁଛି ତୁମେ ଏ ଛତା କ'ଣ ପାଇଁ ଆଣିଛ? ତ ସିଏ କହୁଛନ୍ତି ଏ ଛତା ସବୁଠୁ ଭଲ ଛତା। ତ ମୁଁ କହିଲି ଯାହା ହଉ ସିଏ ଆଣିଛନ୍ତି ତ ଭଲ କରିଛନ୍ତି। ଆଉ ତାଙ୍କର ତ ରେନିକୋଟ୍ କିଣିକି ଆଣିଛନ୍ତି, ଏଇଟା ମୋ ପାଇଁ ଛତା ଆଣିଛନ୍ତି। ମୁଁ କେତେବେଳେ ଖୁସିକି ଟିକେ ବାହାରକୁ ନେଇକି ଯାଏ, କେତେବେଳେ ଅଳିଆ ଫିଙ୍ଗା ହୁଏ ନା ରାତିରେ, ତ ମାନେ ରାତି ସାରା ଏଠି ବର୍ଷା ହିଁ ହେଉଥାଏ, ତ ସେଥିପାଇଁ ଆଣିଛନ୍ତି। ତ ଖାଇ ପିଇ ସାରିଲା ପରେ ସାଙ୍ଗମାନେ ସେ ତ ତାଙ୍କର ଡ୍ୟୁଟି ପଳେଇଗଲେ, ଆଉ ମୋ ପାଇଁ ପେପର୍ ଆଣିଦେଇଥିଲେ। ଆଉ ଏଠି ଯେତେବେଳେ ଖାଇବା ପାଇଁ ଆସିଥିଲେ ନା, ତ ଏଠି ତେଲ, ଆଳୁ, ପିଆଜ ସବୁ ଆଣିଥିଲେ। ଆଉ ଖାଇସାରିଲା ପରେ ମୁଁ ଜମାରୁ ବାସନ ହିଁ ଧୋଇ ନଥିଲି। ମୁଁ କହିଲି ରୋଷେଇ ଘର ତ ସଫା କରିବାର ଅଛି, ଏକାଥରେ ସଫା କରିବି ଆଉ ଏକାଥରେ ବାସନ ଫାସନ ମାଜିବି। ତ ମୋର ଆଜି ଟିକେ ଟାର୍ଗେଟ୍ ଥିଲା ନା ମୁଁ ଏ ବାସନ ଷ୍ଟାଣ୍ଡଟାକୁ ଟିକେ ସଫା କରିବି, କିନ୍ତୁ ହେଇପାରିଲାନି, କାହିଁକିନା ଟାଇମ୍ ଅଭାବ ସବୁବେଳେ। ଟାଇମ୍ ତ ଠିକ୍ଠାକ୍ ଥିଲା, କିନ୍ତୁ ମାନେ ଏ କାମ କଲାବେଳକୁ ନା ଖୁସି ମା ବି ଉଠିଗଲା, ତ ସେଥିପାଇଁ ମୁଁ କରିପାରିଲିନି। ତ ଏଇଟା ଆଗ ସଫା କଲି, କାହିଁକିନା ତେଲ ହେଇଥିଲା ନା, ତ ଡବା ଗୁଡ଼ାକରେ ସବୁ ଡବା ଗୁଡ଼ାକରେ ଲାଗିଲା। ଏକରେ ଧଳା ଡବା ଗୁଡ଼ାକ ନା କେମିତି ହଳଦୀ ମାନେ ନାଲିଆ ନାଲିଆ ଦେଖାଯାଉଥିଲା। ତ ସେଥିପାଇଁ ମୁଁ କହିଲି ଚାଲ ଏ କାମଟା କରିନା। ଆଉ ଖୁସି ଶୋଇଯାଇଛି ଖୁସି, ତ ମୁଁ ଭାବିଲି ଚାଲ ସିଏ ଶୋଇଗଲା ଭିତରେ ହେଲେ ଏ କାମଟା ମୋର ହେଇଯିବ। ମୁଁ ଯଦି ତା ସହିତ ଶୋଇ ପଡ଼ିବି ନା, ତ ମୋର ଏ କାମଟା ଅଧା ଅଧୁରା ରହିଯିବ। ତ ମୁଁ ଭାବିଲି ଚାଲ ନ ଶୋଇକିନା କାମଟାକୁ ଆଗ ସରିଦିଏ। କାମ ଥିଲେ ନା ଜମାରୁ ଭଲ ଲାଗେନି, କେତେବେଳେ ସେ କାମଟା କେତେବେଳେ ସେ କାମଟା ସରିବ। ତ ଖୁସି ବାପା କହିକି ଗଲେ କି ଆଉ ପେପର୍ ଆଣିଛି ମାନେ ଭଲସେ ପୁରା ସଫାସୁତୁରା କରି ରଖିଥିବ। ତ ଦେଖନ୍ତୁ କେତେ ସାରା ତେଲ ଢାଳି ଦେଇଛନ୍ତି। ଆଉ ଏ ମାସରେ ତେଲ ଗୁଡ଼ା ଖାଲି ଢଳି ହିଁ ଚାଲିଛି। ଆଉ ତେଲ ଢଳିବା ବି ଭଲ କଥା ନୁହେଁ, କିନ୍ତୁ ଘରେ ତ ଛୁଆ ଥିଲେ ନିହାତି ଢଳା ଢଳି ତ ଏଟା ହେବ, ଆଉ କ'ଣ କରିବା କୁହନ୍ତୁ। ମାନେ ମସଲା ତେଲ ଫେଲ ସବୁ ମାନେ ଗଲା, ତ ଆଉ କେଇଠି ସାଙ୍ଗମାନେ ରଖିବି ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ ଯାହା ହେଉଛି ହଉ, ସଫାସୁତୁରା କରିଦେବା। ତ ସେପଟେ ଖୁସି ମା ବି ଶୋଇଛି ନା, ତ ଖଡ଼ଖଡ଼ ହେଲେ ସେ ଉଠିଯିବ। ତା ବାପା ବି ଶୋଇନାହାନ୍ତି କି ମୁଁ ବି ଶୋଇନା, ତ ସେ ଏକଲା ଶୋଇଲେ ଉଠି ପଡ଼େ। ଯଦି ତା ପାଖରେ କିଏ ଶୋଇଥିବେ ନା, ତ ସେ ଜମାରୁ ବି ଉଠିବନି, ଯେବେ ଯେତେ ପାଟି କର ଯାହା କରୁଛ କର। ତ ଏଠି ଭଲସେ ଟିକେ ମାନେ ପାଣି କପଡ଼ା କରିକିନା ଏଠି ଭଲସେ ପୋଛାପୋଛି କରିଦେଉଛି। ତେଲ ଗୁଡ଼ାକ ଯେହେତୁ ଲାଗିଲା ଜମାରୁ ବି ଛାଡ଼ୁନଥିଲା, ତ ମୁଁ ଏଠି ଟିକେ ହ୍ୟାଣ୍ଡ ୱାଶ୍ ପକେଇକି ମାନେ ଭଲ ଭାବରେ ମାନେ ଘଷି ଘଷି ସଫା କରିବା ପାଇଁ ପଡ଼ିବ। ତ ବି ହ୍ୟାଣ୍ଡ ୱାଶ୍ ବି ଠିକ୍ ଟାଇମ୍ରେ ବାହାରୁନି, କାହିଁକିନା ତଳେ ତଳେ ରହିଯାଇଛି ନା, ତ ମୁଁ ପୁରେଇବା ପାଇଁ ମାନେ ଭୁଲି ଯାଇଛି ହ୍ୟାଣ୍ଡ ୱାଶ୍ଟା। ଭଲସେ ବି ସରିନି ନା, ତ ସେଥିପାଇଁ ଟିକେ ମାନେ ବାହାରୁଛି, କିନ୍ତୁ ଏତେ ତଳକୁ ରହିଯାଇଛି ନା, ତ ସେ ପାଇପ୍ଟା ପାଉନି ତ ହ୍ୟାଣ୍ଡ ୱାଶ୍ ପାଖକୁ।
ତ ଏଠି ଭଲସେ ପୁରା ଘଷି ଘଷି ତେଲ ଛିଟା ଲାଗିଲା ଆଉ ଦୁଇଟା କପଡ଼ାରେ ମୋତେ ସଫା କରିବା ପାଇଁ ପଡ଼ିଲା। ଗୋଟେ ତ ଓଦା କପଡ଼ା କରିକି ସଫା କରିଥିଲି, ଆଉ ଗୋଟେ ପୁଣି ଶୁଖିଲା କପଡ଼ା କରିକି ମୋତେ ପୋଛିବା ପାଇଁ ପଡ଼ିଲା। ଆଉ ମାନେ ଏତେ ଜୋରେ ଘଷିଲି ଯେ ହାତଟା ବି କଣ କଣ ଡାକି ଯାଉଥିଲା ମୋର, ସତରେ ବହୁତ ବ୍ୟଥା କରୁଥିଲା। ଆଉ ତେଲ ଛିଟା ହେଲେ ତ ଏମିତି ହିଁ ସାଙ୍ଗମାନେ ହେବ। ତ କପଡ଼ାରେ ଗୋଟେ ଶୁଖିଲା କପଡ଼ାରେ ପୁଣି ପୋଛାପୋଛି କରିଦେଇକିନା ସାଙ୍ଗେ ସାଙ୍ଗେ ଏଠି ପେପର୍ ପକେଇଦେଲି। ଆଉ ଭାବୁଥିଲି ଜରି ମାରିବି ବୋଲି, କିନ୍ତୁ ଜରି ନା ଏକା ମାରି ହେବନି, କାହିଁକିନା ଟେପ୍ ଫେପ୍ ଦରକାର ଆଉ ଦୁଇ ଜଣ ନହେଲେ ଜମାରୁ ବି ହେବନି। ତ ଜରି ଥରେ ମାରିଥିଲି ନା, ତ ମୋତେ ଜମାରୁ ଭଲ ଲାଗିଲାନି ଜରିଟା, କାହିଁକିନା ଥରେ କାଢ଼ି ଦେଇଥିଲି ମୁଁ। ତ ପେପର୍ ପକେଇକି ଏକା ରଖୁଛି, କାହିଁକିନା ଜରି ପକେଇଲେ ଗୋଟେ କେମିତି ଗୋଟେ ଦେଖାଯାଏ, ଭଲ ଦେଖାଯାଏନି ନା, ମୋତେ ଭଲ ଦେଖାଯାଏନି ସତ କଥା। ଠାକୁର ଘରେ ଜରି ଲଗେଇଛି ନା, ତ ଠିକ୍ ଅଛି ସେଇଟାରେ, କିନ୍ତୁ ରୋଷେଇ ଘରଟା ପୁରା ହ୍ୱାଇଟ୍ ଅଛି ନା ସବୁଆଡ଼େ, ତ ଯଦି ସେଇଟା ଟିକେ ଲଗେଇଦେବି ନା, ତ ଗୋଟେ କେମିତି ଗୋଟେ ଅଲଗା ଦେଖାଯାଉଛି। ତ ସେଥିପାଇଁ ବୋଲି ଚାଲ ପେପର୍ ପକେଇକି ଏକା ରଖିଦେବି, ଭଲ ଦେଖାଯିବ। ତ ଏଠି ପେପରକୁ କେମିତି ପକେଇବି ଜାଣିପାରୁନି, ମାନେ ସ୍ଲାବ୍ରେ ପେପର୍ ହିଁ ମାନେ ସାଇଜ୍ ଆସୁନି ଆଉ ମାନେ ବଡ଼ ସାନ ହେଇଯାଏ। ତ ମୁଁ ଭାବିଲି ଚାଲ ଟେପ୍ ମାରିଦେବି ଏକା। ଆଉ ଜରିଟା କ'ଣ ହେଉଛି, ଖୋଲା ଭରାରେ ମାନେ ତାର ଲମ୍ବି ଯାଉଛି, ତ ସେଇଟା କାଟିବା, ଇଏ କରିବା, ସେ କରିବା, ଜଣକା ଦ୍ୱାରା ସେଇଟା ହେବନି। ତ ପେପରଟା ମାନେ ଛୋଟଟା ନା, ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଠି ଟେପ୍ ଲଗେଇ ତାକୁ ପୁରା ସେଟ୍ କରିଦେଲି। ତାପରେ ପୁରା ସବୁ ଜିନିଷକୁ ସାଇଜ୍ କି ରଖିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁଦିନ ଏମିତି ହେଇକି ରହନ୍ତା କି ମାନେ ମନଟା ଭାରି ଖୁସି ଲାଗନ୍ତା ସତ କଥା। ମୋ ରୋଷେଇ ଘରଟା କିନ୍ତୁ ମାନେ ଯଦି ସଫା ଥିବ ନା, ମୋତେ ଖାଲି ମୋ ରୋଷେଇ ଘରକୁ ଅନେଇଥା ଭଳିଆ ଲାଗିବ। ରୋଷେଇ ଘର ବୋଲି ନାହିଁ, ସବୁ ରୁମ୍ ଆଉ ରୋଷେଇ ଘର ମାନେ ସବୁଦିନ ଏମିତି ଯଦି ମାନେ ସଫା ହେଇକି ରୁହନ୍ତା ନା, ବଢ଼ିଆ ଲାଗନ୍ତା। ତ କ'ଣ ହେବ, ସାଙ୍ଗେ ସାଙ୍ଗେ ତ ଅଳିଆ ହିଁ ହେଇଯାଉଛି। ଆଉ ଏବେ ତ ଖୁସି ମା ଚେୟାରରେ ଚଢ଼ିକି ସବୁ ଜିନିଷ ତଳକୁ ପକାଇ ଦେଉଛି। ତ ଆପଣ ଯେମିତି ଦେଖିଲେ ଦ୍ୱିପହରେ ଆପଣଙ୍କୁ ଦେଖେଇଥିଲି, ଯେମିତି ଖୁସି ମା ସବୁ ଗୁଡ଼ାକ ଆଳୁ ପିଆଜ ମାନେ ବାହାରେ ଫାହାରେ ସବୁଆଡ଼େ ଫିଙ୍ଗି ଦେଇଥିଲା। ତ ସେଇ ଷ୍ଟାଣ୍ଡଟାକୁ ମୁଁ କେଉଁଠି ରଖିବି ସେଟା ହିଁ ଭାବୁଛି। ଭାବୁଛି ଗ୍ୟାସ୍ଟା ସାଇଡ଼୍ କରିଦେବି ଟିକେ ଆଉ ଇଣ୍ଡକ୍ସନ୍ ସାଇଡ଼୍ କରି ସେଇ ମାନେ ଉପରେ ହିଁ ରଖିବି। ତ ଖୁସି ବାପା କହୁଛନ୍ତି କି ଆଉ ଏଇଠି ଯେଉଁ ଗ୍ରାଇଣ୍ଡର ରଖିଛ ନା, ସେଇଠି ରଖିବ। ତ ମୁଁ କହୁଛି କି ସେଇଠି ରଖିଲେ ମୋ ହାତ ତ ପାଇବନି, କେତେ ସବୁଦିନ ତଳକୁ ଆଣିବି ପୁଣି ଉପରକୁ ଆଣିବି, କେତେବେଳେ ଖସି ଖୁସା ପଡ଼ିବ, ପୁଣି ଦୁବାରା କାମ ମୋତେ କରିବା ପାଇଁ ପଡ଼ିବ। ତ ସେଇଆ ତ ଭାବିଛି, ଦେଖାଯାଉ କ'ଣ କେମିତି କରୁଛି। ତ ଏଠି ତେଲ ବି ସରିଯାଇଥିଲା ନା, ତ ତେଲ ପ୍ୟାକେଟ୍ ଗୋଟେ ଖୁସି ବାପା ଆଣିଥିଲେ, ତ ଏଠି ତେଲ ପ୍ୟାକେଟ୍କୁ ଭରିଦେଲି। ଆଉ କିଛି ମାନେ ଜରିରେ ରହିଗଲା। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଯେମିତିକି ମୁଁ କହିଲି ମାନେ ଷ୍ଟାଣ୍ଡଟାକୁ ଉପରକୁ ଟେକିଦିଏ, ତ ଏଠି ଷ୍ଟାଣ୍ଡଟାକୁ ଉପରକୁ ଟେକିଦେଲି ଆଉ ଗ୍ରାଇଣ୍ଡରଟା ତା ଉପରେ ରଖିଦେଲି, କାହିଁକିନା ସେ ଉପରଟା ଖାଲି ଦେଖାଗଲା ନା, ତ ସେଠି କିଛି ରହିଲେ ବି ମୋ ହାତ ପାଇବନି କିଛି ନା। ତ ମୁଁ ଭାବିଲି ଚାଲ ଗ୍ରାଇଣ୍ଡର ରଖିଦେଲେ ମାନେ ରୋଷେଇ ଘରଟା ଟିକେ ମାନେ ଭରା ଭରା ଲାଗିବ ଆଉ ବହୁତ ବଢ଼ିଆ ଲୁକ୍ ବି ତାର ଆସିବ ରୋଷେଇ ଘର। ଆଉ ରୋଷେଇ ଘରଟାକୁ ଯେତେ ମାନେ ସଜେଇକି ରଖିବ ନା, ସେତେ ବଢ଼ିଆ ଦେଖାଯିବ ସତ କଥା। କାହିଁକିନା ମୋତେ ନା ବହୁତ ବଢ଼ିଆ, ମାନେ ମୋର ବେଶୀ ଟାଇମ୍ ରୋଷେଇ ଘରେ ହିଁ ବିତେ ନା, ତ ମୁଁ ଭାବେ କି ମୋ ରୋଷେଇ ଘରଟା ଟିକେ ମାନେ ବଢ଼ିଆ ସେ ରହୁ ବୋଲି ଏଇଆ ଭାବେ। ତ ଖୁସି ବାପାଙ୍କୁ କହିଛି ଆଉ କିଛି ଜିନିଷ ମୋ ପାଇଁ ଅର୍ଡ଼ର କରିଦେବେ, ତ ସେ ହଁ ବୋଲି କହିଛନ୍ତି, ଦେଖାଯାଉ କେବେ ସେ ଅର୍ଡ଼ର କରିଦେଉଛନ୍ତି। ଆଉ ଏଠି ସର କିଛି ରଖିଥିଲି, ମାନେ 7-8 ଦିନର ସର ରଖିଥିଲି, ମାନେ କ୍ଷୀରଟା ଟିକେ ତ ପାଣିଆ ଆସୁଛି ନା, ତ ସେଥିପାଇଁ ଅଳ୍ପ କିଛି ସର ଥିଲା, ତ ଏଠି ରଖିଥିଲି। ତ ଖୁସି ବାପା କହିଲେ କି ଏଠି ଖୁସି ପାଇଁ ନା ଇଏ କରିଦେବ, ମାନେ ଘିଅ ମାରିଦେବ, ତାକୁ ଟିକେ ଦେବା, ଯେହେତୁ ତାର ଟିକେ ଥଣ୍ଡା ଦୋଷ ଅଛି ନା, ତ ତାକୁ ଟିକେ ଘିଅ ଭାତରେ ଗୋଳେଇ ଦେବି ବୋଲି ଏଠି ଘିଅଟା ବି ମାରିଦେଲି। ଆଉ ଏକାଥରେ ବାସନ ଫାସନ ମଜାମଜି କରି ଆଉ ଅଟା ବାଲ୍ଟି ନା ଧୋଇବି ଧୋଇବି ବୋଲି ମାନେ ଧୋଇ ବି ପାରୁନି, ଖରା ପାଇଁ ଏକା କୌଣସି ଜିନିଷ ଧୁଆ ମଜା କିଛି ବି ହେଇପାରୁନି। ତ ମୁଁ କହିଲି ଯାହା ହେଉଛି ହଉ, ଫ୍ୟାନ୍ରେ ଶୁଖେଇଦେବି ଆଉ ଶୁଖିଲା କପଡ଼ାରେ ପୁରା ଇଏ କରିକି ଅଟା ରଖିବି। ଅଟାଟା ଟିକେ ନା ମାନେ ଭଲସେ ଯଦି ଡବା ଶୁଖିନଥିବ ରଖିବ ନା, ଅଟାଟା କେମିତି ତ ସ୍ମେଲ୍ ହେବ, ତାପରେ ମୁଣ୍ଡା ମୁଣ୍ଡା ହେଇଯିବ। ତ ଏଠି ତ ଘିଅ ପାଇଁ ମୁଁ ଏଠି ବସେଇ ଦେଇଛି କଡ଼େଇରେ। ଆଉ ଏପଟେ ନା ମୋ ଭାଇ ମୋତେ ଫୋନ୍ କରିଛି ଆଉ ମୁଁ ମୋ ଭାଇ ସହିତ କଥା ହେଉଛି, କାହିଁକିନା ମୋ ଭାଇ ନା ବୋଲବମ୍ ଯାଇଛି, ତ ସିଏ ମୋତେ ଦେଖାଉଛି ମୁଁ କେଉଁଠୁ ପାଣି ଉଠାଉଛି କ'ଣ ହେଉଛି। ଆଉ ସିଏ ମାନେ ବହୁତ ବଡ଼ ବ୍ରିଜ୍ ତଳକୁ ଯାଇଥିଲା ନା, ତ ମୋତେ ସେଇଟା ଦେଖାଉଥିଲା। ତ ତା ସହିତ ଟିକେ ଏଠି କଥା ହେଲି। ତାପରେ ସେ କହିଲା ତୁ ରଖିଦେ, ଆମେ ଏବେ ଯିବୁ ପାଣି ଉଠାଇବା ପାଇଁ। ତ ମୁଁ ତା ଫୋନ୍ କାଟିଦେଲି ତା ଫୋନ୍, ଆଉ ସିଏ କହିଲେ ହଉ ରଖିଦେ, ମୁଁ ତୋତେ ମନ୍ଦିର ପାଖରେ ପହଞ୍ଚିଲେ ମୁଁ ତୋତେ ମନ୍ଦିର ଦେଖେଇବି। ତ ତା ଫୋନ୍ଟା ଏଠି କାଟିଦେଲି। କାଟିଦେଇ ସାରି ମୋବାଇଲଟା ରଖିଦେଇକି ତା ଏପଟେ ଦେଖିଲି ମାନେ ଘିଅଟା ହେଲାଣି କି ନାହିଁ। ତ ଏଇଟା ପ୍ରଥମ ଥର ପାଇଁ ସତରେ ମୁଁ ଘିଅ ବନଉଛି, ମୁଁ କେବେ ବି ବନେଇ ନଥିଲି। ଆମ ଘରେ ବି ଘିଅ କେହି ଖାଆନ୍ତିନି କି ମୁଁ ବି ତ ଖାଏନି କି ଆ ବିଷୟରେ ମୋତେ ଏତେ ନଲେଜ୍ ବି ନାହିଁ। ତ ଏଇଟା ପ୍ରଥମ ଥର ପାଇଁ ବନେଇଲି, ଯାହା ଯେମିତି ହେବ ହେବ। ତ ଆପଣମାନେ ଦେଖିକି କୁହନ୍ତୁ ଠିକ୍ଠାକ୍ ହେଇଛି କି ନାହିଁ। ତ ପଛରେ ତ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା। କିନ୍ତୁ ଖୁସି ବାପା କହୁଥିଲେ ବେଶୀ ଜଳିଗଲା, ଆଉ ତ ଆପଣମାନେ କହିବେ ଠିକ୍ ହେଇଛି ନା ନାହିଁ। ତ ଆପଣମାନଙ୍କ ପାଖରୁ ତ ମୋତେ କିଛି ଜିନିଷ ଶିଖିବା ପାଇଁ ମିଳୁଛି। ତ ଆପଣମାନେ ମୋତେ ବହୁତ ସାରା କଥା, ନୂଆ ନୂଆ କଥା କହୁଛନ୍ତି ଆଉ ମୋତେ ବହୁତ ବଢ଼ିଆ ବି ଲାଗୁଛି। ମୁଁ ଯେଉଁ କଥା ଗୁଡ଼ା ନ ଜାଣିଥିବି, ଆପଣମାନେ ବି ମୋତେ ସେ କଥା ଗୁଡ଼ା କହୁଛନ୍ତି କି ଏଇଟା ଏମିତି ହେବ, ସେମିତି ହେବ। ଆଉ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କ ମିଠା ମିଠା କମେଣ୍ଟ ଦେଖି ମୋତେ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ଜଣ ତ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବିନା ସବସ୍କ୍ରାଇବର ଦେଖୁଛନ୍ତି। ଆପଣମାନେ ନିହାତି ଟିକେ ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଦେଖନ୍ତୁ ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ ମୁଁ ପୋଷ୍ଟ କଲା ମାନେ ହିଁ।
ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗୁଛି ଆଉ ଆମ ମା ଝିଅର ଲାଇଫଷ୍ଟାଇଲ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଦିନ ଯାକ ତ କେମିତି କ'ଣ ଆମେ ମା ଝିଅ ରହୁଛୁ, ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଘିଅ ହେଇସାରିଲାଣି। ଆଉ କେତିକି ଟିକେ ଘିଅ ହେଇଛି, ପୁରା ମାନେ ପୁରା 2 ଚାମଚ କି 3 ଚାମଚ ଖଣ୍ଡେ ହେବ। ତ ବଢ଼ିଆ ଦେଖାହେଉଥିଲା କଲର୍ଟା ବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।